ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଏବେ ଆସୁଛି କୋଣାର୍କ ଫେଷ୍ଟିଭାଲକୁ। ଆପଣମାନେ ଦେଖି ଆଜି ମଜା ନେବେ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ମୁଁ ଏବେ ଅଛି, ଦେଖିପାରୁଥିବେ, ହେଲା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ମେନ୍ ଗେଟ୍ଟା, ସେଇ ଗେଟ୍ ପାଖରେ ଅଛି। ଅଲରେଡ଼ି ଆମେ କାକଟପୁର ପାସ୍ କରିକି ଆସିଲାଣୁ। ଆମେ ଅଛୁ, ଅଞ୍ଚଳ ମୋର ଦୁଇ ଜଣ ଯାଉଛୁ। ଦେଖିପାରୁଥିବେ, ଗାଡ଼ି ଚାଳକ ଆମର ଅଛନ୍ତି ଭଲ ରେଡ଼ି, ଆମେ ବି ରେଡ଼ି। ଆଉ ସନ୍ଧ୍ୟା ହେଇ ଆସୁଛି, ତେଣୁକରି ଆମେ ଯାଉଛୁ। ଆଗ ଫେଷ୍ଟିଭାଲରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ଠିକ୍ ଅଛି, ଆପଣ ଏ ଦେଖିବାକୁ ସ୍କିପ୍ ନ କରି ଟୋଟାଲ୍ ଉପରେ ବି ଦେଖି ନିଅନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍ ଖଣ୍ଡେ ଦେବେ, ସେୟାର କରିବେ, ଆଉ ମୋର ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖି ନେଉଛି, ଆପଣମାନେ ଦେଖି ନିଅନ୍ତୁ। ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଅଛୁ କୋଣାର୍କର ପୁରା ଚାରିଛକ ପଏଣ୍ଟରେ। ଦେଖିପାରୁଥିବେ, ଏଠି ଯାତ୍ରାପାର୍ଟିର ସବୁ ବ୍ୟାନର ସବୁ ବାଡ଼ିଆ ହେଇଛି କେମିତି ଦେଖିପାରୁଥିବେ। ଆଉ ଏଠି କେମିତି ଆସ୍ତେ ଆସ୍ତେ ଜନଗହଳି ହେବାରେ ଲାଗିଲାଣି। ଦେଖନ୍ତୁ କେମିତି ସାଜସଜା ହେଇଛି ସବୁ। ଫେଷ୍ଟିଭାଲ ଯେଉଁ ଜାଗାରେ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇ ନେବି। ସୂର୍ଯ୍ୟ ଆସ୍ତେ ଆସ୍ତେ ନଇଁ ଆସିଲେଣି। ଗାଡ଼ିଟା ଯାଉଛି, ରହିଯା। ଏ ଦିନର ଭିଜୁଆଲଟା ଦେଖାଉଛି ଆପଣମାନଙ୍କୁ। ଏଇଠି ବା ଗାଡ଼ି ରଖିବା ଏଇଠି। ଯେତେ ପାଖାପାଖି ହେଇ ଆସୁଛି, ସେତେ ଲୋକ ଗହଳି ପୁରା ଲାଗୁଛି, ନାଇଁ କି? ଆଡ଼କୁ ଗଲା ସବୁ ଲୋକ ସବୁ କିଏ କୁଆଡ଼େ ଦିନରୁ ସବୁ ଆସିଥିଲେ, ସବୁ ଅଲରେଡ଼ି କୋଣାର୍କ ଫୋଣାର୍କ ସବୁ ପୁରା ବୁଲାବୁଲି କରିଥିବେ। ଆପଣମାନଙ୍କୁ ଦେଖାଉଛି, କୋଣାର୍କଟା ଦେଖାଉଛି। ଏଇ ସାଇଡ଼୍ରେ ଯାଉଛି ଏଠି ଭିତରେ, ଆମେ ଆଉ ଦେଖିପାରିଲୁନି ମେନ୍ ଗେଟ୍ରେ। ବାପା, ଇଏ ଗୋଟେ କାହାର ଗୋଟେ ଷ୍ଟାଚୁ ଦେଖାଯାଉଛି ବାଟରେ। ଶ୍ରୀମନ୍ଦିର ଆସି। ଯେ ସମୁଦ୍ର କୂଳରେ ଆସେ ଏରିଆ। ଏବେ ଆମେ ଅଲରେଡ଼ି ପୁରା କୋଣାର୍କ ମହୋତ୍ସବ ଯେଉଁ ଜାଗାରେ ହେଉଛି, ଆମେ ଅଲରେଡ଼ି ସେ ଜାଗାରେ ପହଞ୍ଚିଗଲାଣୁ। ଏବେ ପାର୍କିଂ ପଏଣ୍ଟରେ ଆମେ ଖୋଜୁଛୁ କେଉଁ ଜାଗାରେ ଗାଡ଼ି ରଖିବୁ। ଟିକିଏ କେଉଁ ଜାଗାରେ ଫାଙ୍କା ହେଲେ ଆମକୁ ସୁବିଧା ହେବ ଗାଡ଼ି କାଢ଼ିବା ପାଇଁ। ତେଣୁକରି ଆମେ ଟିକେ ଖୋଜୁଛୁ, ଦେଖିବା। ଏଇ ଗୋଟେ ଜାଗା ଅଛି ଆଗରେ, କେତେ ନମ୍ବର ଅଛି ଇଏ? ବାପା, 36ତମ କୋଣାର୍କ ଉତ୍ସବ 2005। ଗାଡ଼ି ପାଖାପାଖି କେଉଁଠି ରଖିଦେବା କିରେ? ଏପଟେ ଫୋର୍ ହ୍ୱିଲର୍ ଗାଡ଼ି ଯାଉଛି, ଏପଟେ ଟୁ ହ୍ୱିଲର୍ ଯାଉଛି। ଆଉ ଗୋଟେ ଜାଗାରେ ରଖିବା ଯେଉଁ ଜାଗାରେ ହେଲା ଏମିତି ଗାଡ଼ିଟା ଇଏ ନ ହେବ। ଏଟା କଲେଜ ପିଲାଙ୍କୁ ବି ନିୟୋଜିତ କରାଯାଇଛି। ସେ
यानी मसलन बेडशीट, कालीन, दरी और गुदरी के दाम कितने कम कि भैया सुनकर आप भी रह जाएंगे दंग।
हरियाणा सेल पर तकिए मसलन यानी सिरियान 150 रुपए वाला।
कीजिए, सोचा विचारी ना कीजिए, ताका झांकी ना कीजिए। सोचेंगे तो सोचते रह जाएंगे। हर एक सामान उपलब्ध है मात्र 20 रुपए में। 20 रुपया, 20 रुपया, 20 रुपया। तो देर ना कीजिए, सोचा विचारी ना कीजिए, ताका झांकी ना कीजिए, सोचे।
ସୀତାରାମ ହରେକ ମାଲ ଧମାକା, ଯାହାର ମୂଲ୍ୟ 20 ଟଙ୍କା ଏବଂ 30 ଟଙ୍କା। ଯାହା ନେବେ ଆଜ୍ଞା, 20 ଟଙ୍କାରେ।
ଚରିତ୍ର ଅଭିନେତା। ଆଜି ଦେଖ, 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 ଆଜି ଦେଖ,
ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡାଲି ଚଟୁ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡାଲି ଚଟୁ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ହାଣ୍ଡି ଷ୍ଟାଣ୍ଡ ମଧ୍ୟ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କାରେ।
ଛତୁ ସୁପ୍ କରୁନି।
ନାଇଁ, ଅଛି ବାଛି।
କ'ଣ ସେ? ପୁରେଇଛି, ବାହାରୁନି ସେଇଟା।
ଦେଖିଲ।
Hello, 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 hello.
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free. ଆମର ଏଇ କାଉଣ୍ଟର ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଆଉ କ'ଣ ଖାଇବୁ, ଖା।
ମିଠା ବନାରସ ପାନ କାଇଁ?
ଏଇଟା ଗଲା ପଛପଟେ।
ନା କହୁନୁ।
ଚାଇନିଜ ଫାଷ୍ଟଫୁଡ ବୁଝିଲେ, ଚାଇନିଜର ଫାଷ୍ଟଫୁଡ଼ ଇଏ ଏଭଳିଆ ଭିଡ଼। ଏଇ ବନାରସ, ଖାଲି ବନାରସୀ ପାନ।
ଏପଟେ ସବୁ ଖାଦ୍ୟ ଷ୍ଟଲ୍ ସବୁ ଏପଟ ଲାଇନ୍ରେ। ଚିକେନ୍ ପକୋଡ଼ା କିଏ ଖାଇବ? ରହିଲା ଭାଇ, କାଲିକି ଖାଇବେ ନା ସବୁ ଘର ଲୋକ ଖାଇବେ ସବୁ। ଏ 2-3 ଦିନ ପୂର୍ବରୁ କରିଦେବେ। ଆଜି 12ଟା ଅଛି ବୋଲି ନହେଲେ।
ଥଣ୍ଡାରେ ତମ ମନ ପସନ୍ଦ ଆଇସ୍କ୍ରିମ୍ ଖାଇ ଆମେ ଘର ଧରିପାରିବୁନି।
ବାଟରେ ଗଲାବେଳେ ଭାଇ ନଟିକି ଯାଇପାରିବେ।
ଶୁଣିକିରି ଆମେ ଥଣ୍ଡାଟା ଭଲ କଲୁ।
Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା।
ଆରେ ଆମେ ଶୁଙ୍ଘିକିରି ଭଲ କଲୁ।
Buy one get one.
ଏ କେତେ ଟଙ୍କା ଲେଖା ଭାଇନା? କଟକ ବାଲିଯାତ୍ରା ଯେ ଆଜି ଆଣିଥିଲା ଗୋଟେ ଦୋଳି।
ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ।
ଦେଖିପାରୁଥିବେ, ଆମେ ଏବେ ଚନ୍ଦ୍ରଭାଗା କୂଳକୁ ଯାଉଛୁ। ଚନ୍ଦ୍ରଭାଗା କୂଳରେ ସେଇଠି ଗାଡ଼ି ହେଲା ଟର୍ଣ୍ଣିଂ କରିବୁ। ଦେଖିପାରୁଥିବେ, ରୋଡ଼ ଏପଟ ଗୋଟାଏ ୱାନ୍ ୱେରେ ଆମେ ଚାଲିଛି ଗାଡ଼ି ସବୁ। ପୁରା ଏତେ ଲିଚୁ ଖଞ୍ଜି ଦେଇଛନ୍ତି ଯେ କେଉଁଠି ଗୋଟେ ବାଇପାସ୍ କରିନାହାନ୍ତି ସେପଟକୁ ଯିବା ପାଇଁ। ରାସ୍ତା ସେପଟକୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ବହୁତ ବାଟ ଅଛି ଆମେ ଯିବାକୁ। ଆଜି ଆମେ ଯାଉ, ବୁଲାବୁଲି ସରିଲା। ଆଉ ଟିକେ ଲୋକ ଆଜି ଟିକେ କମି ଯାଇଛନ୍ତି, କାହିଁକିନା ଆଜି ସରିଗଲା ତ, ତେଣୁକରି ଲୋକମାନେ ବେଶୀ ଦେଖା ଯାଇନାହାନ୍ତି। ଆମେ ଏବେ ଯାଉଛୁ ଘରକୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ। ବାବା, ଦେଖିପାରୁଥିବେ କେତେ ଭିଡ଼। ମାନେ ଆମେ ଅଲରେଡ଼ି କୋଣାର୍କରୁ ଚନ୍ଦ୍ରଭାଗା କୂଳ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଆସିଲା। ଦେଖିପାରୁଥିବେ କେତେ ଭିଡ଼ ଅଛି, ଜାମ୍ରେ ଆମେ ପଡ଼ିଯାଇଛୁ।